ଏଇ ନବରାତ୍ରି ସରିବା ପୂର୍ବରୁ ହିଁ ମୁଁ ତମର ସତ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବି। ଆଉ ଏଇଟା ମୋର ତମ ପାଇଁ ଚ୍ୟାଲେଞ୍ଜ, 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 ଚ୍ୟାଲେଞ୍ଜ। ଧନଶ୍ରୀ ମ୍ୟାମ୍ ଯେତେବେଳେ ଜାଣିବେ ଯେ ତମେ ତାଙ୍କ ବିଶ୍ୱାସରେ ବିଷ ଦଉଛ ଆଉ ଏ ଘରେ ରହିକି ଏ ଘରର କ୍ଷତି କରିବାକୁ ଚାହୁଁଛ, ତାପରେ କ'ଣ ହବ ତମେ ଜାଣିପାରୁଛ ତ? ନତାଶା, ଏବେ ବି ସମୟ ଅଛି ଆଉ ମୁଁ ତମକୁ ଗୋଟେ ମୌକା ବି ଦଉଛି। ତମେ ନିଜ ଭୁଲ ମାନିନିଅ ଆଉ କୋଉ ଉଦ୍ଦେଶ୍ୟ ରଖିଛ ସେ ଲୋକ କିଏ ସବୁକିଛି ସତ ସତ କହିଦିଅ, ନହେଲେ କିଛି ବି ଭଲ ହବନି କହିଦଉଛି।
ନହେଲେ ତମେ ଏଡିଙ୍କୁ ଆଉ ସମସ୍ତଙ୍କୁ କହିକି ମତେ ଘରୁ ଆଉଟ୍ କରିବ? ଆଚ୍ଛା, ତମେ ସମସ୍ତଙ୍କୁ କ'ଣ କ'ଣ କହିବ ମତେ ବି ଟିକେ ଶୁଣାଅ। ମୁଁ କାହାକୁ କିଛି କହିଲେ କି ନ କହିଲେ ସେଥିରେ ତମକୁ କ'ଣ ମିଳିବ? ଆଉ ତମ ପାଖରେ ଏମିତି କ'ଣ ପ୍ରୁଭ୍ ଅଛି ଯେ ତମେ ମୋ ବିଷୟରେ ଯାଇକି ସମସ୍ତଙ୍କୁ କହିବ? ବରଂ ଏମିତି କରିକି ତମେ ନିଜ ଉପରକୁ ବିପଦ ନେଇ ଆସିବ ଆଉ ବାଧ୍ୟ ହେଇକି ତମକୁ ଧନଶ୍ରୀ ଆଣ୍ଟି ଏ ଘରୁ ଆଉଟ୍ କରିଦେବେ। କିନ୍ତୁ ମୋ ସତ ତମେ କେବେ ବି କାହା ସାମ୍ନାକୁ ଆଣିପାରିବନି, ନେଭର।
ଏଇଟା ତମର ଭୁଲ ଧାରଣା। ଏଇ ନବରାତ୍ରି ସରିବା ପୂର୍ବରୁ ହିଁ ମୁଁ ତମର ସତ ସମସ୍ତଙ୍କ ସାମ୍ନାକୁ ନେଇକି ଆସିବି। ଆଉ ଏଇଟା ମୋର ତମ ପାଇଁ ଚ୍ୟାଲେଞ୍ଜ, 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 ଚ୍ୟାଲେଞ୍ଜ।
ଆଉ ତମ ସତ ତା ବିଷୟରେ ତମେ କ'ଣ କହିବାକୁ ଚାହିଁବ ମୁକ୍ତି? ତମେ ଆଉ ଏଡି କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହବାର ନାଟକ କରୁଛ, ଏଇଟା ବି ତ ସତ କଥା ନା? ଆଉ ଯଦି ସେଇ ସତ ସମସ୍ତଙ୍କ ସାମ୍ନାକୁ ଆସିଯାଏ ତାହେଲେ ମୁଁ ଯାହା ଚାହୁଁଛି ସେୟା ହିଁ ହବ ନା? ମୁକ୍ତି, ଏଇ ଦୁର୍ଗା ପୂଜାରେ ସେୟା ହବ ଯାହା ମୁଁ ଚାହୁଁଛି। ତମର ଆଉ ଏଡିଙ୍କର କୌଣସି ବି ସମ୍ପର୍କ ନାହିଁ, ଆଉ ତମେମାନେ ସମସ୍ତଙ୍କୁ ମିଛରେ ଧୋକା ଦଉଛ ବୋଲି ଏ କଥା ବି ମୁଁ ପ୍ରମାଣ କରିପାରିବି। ଆଉ ତମ ଆଖି ସାମ୍ନାରେ ହିଁ ସବୁ କିଛି କରିବି। ଗୋଟେ ପରେ ଗୋଟେ ପରିବାର ଲୋକଙ୍କୁ ମୁଁ ଏଡିଙ୍କ ଠାରୁ ଅଲଗା କରିଦେବି।
ସେମିତି କିଛି ବି କରିପାରିବନି। ତମେ ଯେତେ ଥର ଚେଷ୍ଟା କରିବ ତାଙ୍କ ସାମ୍ନାରେ କେବଳ ମତେ ହିଁ ପାଇବ। ଆଉ ଆଦି ସାର୍ଙ୍କ ଉପରକୁ ଆସୁଥିବା ପ୍ରତ୍ୟେକଟି ଅସ୍ତ୍ରର ପ୍ରତ୍ୟେକଟି ହାତର ସର୍ବନାଶ ମୁଁ କରିବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।